ଜୟ ଜଗନ୍ନାଥ। ଯାହା ହଉ, ସମ୍ଭାବ୍ୟ ବାତ୍ୟା ଦାନା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଶେଷ କିଛି କ୍ଷତିଗ୍ରସ୍ତ ହୋଇନାହିଁ। ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ଆଶୀର୍ବାଦ ପାଇଁ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କୌଣସି କ୍ଷୟକ୍ଷତି ବିଶେଷ ପରିମାଣରେ ହୋଇନାହିଁ। ଯାହା କିଛି ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଥିସହିତ ପବନ ମଧ୍ୟ ସୁଲସୁଲିଆ ପବନ ଦେଉଛି। କାଲି ରାତି ସମୟରେ ଟିକେ ଜୋରରେ ପବନ, ଯେତେବେଳେ ଲ୍ୟାଣ୍ଡଫଲ୍ ସମୟ ଥିଲା, ସେତେବେଳେ ପବନଟା ଖୁବ୍ ଜୋରରେ ଟିକେ ଦେଉଥିଲା। ଏବେ ବିଶେଷ କିଛି ପବନ ପ୍ରବାହିତ ହେଉନାହିଁ। ଅଳ୍ପ ପବନ ସାଙ୍ଗକୁ ଝିପି ଝିପି ବର୍ଷା ଲାଗି ରହିଛି। ଯାହା ହଉ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଶେଷ କିଛି କ୍ଷତିଗ୍ରସ୍ତ ହୋଇନାହିଁ। ଏହା ମଧ୍ୟରେ ଆମ ଟାଙ୍ଗୀ ଚୌଦ୍ୱାର ବିଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ଯଥାସମ୍ଭବ ଚେଷ୍ଟା କରି ତାଙ୍କର ଯେଉଁ ରିଲିଫ ବଣ୍ଟନ କାର୍ଯ୍ୟ ମଧ୍ୟ କିଛି ପରିମାଣରେ କରିଥିବାର ସୂଚନା ମିଳୁଛି। କଟକରେ ମଧ୍ୟ ଆମର କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକି ଯାଇ ମଧ୍ୟ ଲୋକମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପରସା ଯାଉଛି ବୁଲି ଦେଖିଛନ୍ତି। ଏଥିସହିତ ଅନ୍ୟାନ୍ୟ ସାମାଜିକ ସଂଗଠନ ଆମ ଟାଙ୍ଗୀ ଚୌଦ୍ୱାରରେ ମଧ୍ୟ ଯଥାସମ୍ଭବ ଯିଏ ଯେତିକି ସକ୍ଷମ ମୁତାବକ ସେମାନେ ରିଲିଫ ସାମଗ୍ରୀ ଯୋଗେଇଛନ୍ତି। ବଜାର ଘାଟ ପୁରା ସୁନସାନ ହେଇଯାଇଛି ସବୁଆଡ଼େ। ବାତ୍ୟା ନ୍ୟୁଜ୍ ଚ୍ୟାନେଲ୍ ଦେଖି ଯେଉଁଭଳି ଭୟ ଲାଗୁଥିଲା, ଯେମିତି 1999ର ମହାବାତ୍ୟାକୁ ତାଜା କରିଦେଉଥିଲା। ସେତେବେଳେ ଆମର ବୟସ ଯଦିଓ ବହୁତ କମ୍ ଥିଲା, ସେ ବାତ୍ୟା ଏବେ ବି ମନରେ ସତେଜ ଅଛି, ତାଜା ଅଛି। ସେ ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ବିଶେଷ ଭାବେ ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି, ତାହାକୁ ଦେଖିକି ବାତ୍ୟାଠୁ ଭୟ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଭୟ ଲାଗୁଛି। ଏଠି ଯାହା ହଉ, ଆମ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ଆମେମାନେ ସୁରକ୍ଷିତ ଅଛୁ, ଭଲରେ ଅଛୁ। କିନ୍ତୁ ଯେଉଁ କିଛି ଚାଷୀ ଭାଇଙ୍କ ମନରେ ମଧ୍ୟ ଖୁସି ଅଛନ୍ତି ସେମାନେ ଯେ ଯାହା ହଉ, ଧାନ ଚାଷ ପାଇଁ ପାଣିର ଆବଶ୍ୟକତା ନିହାତି ଭାବରେ ଥିଲା। ସେଥିପାଇଁ ଯାହା ହଉ, ଏଇ ଯେଉଁ ବର୍ଷା ହେଲା, ଯେମିତି ଘିଅ ପେଇ ଦେଇଛି। ଚାଷୀ ଭାଇ କହୁଛନ୍ତି, ବର୍ଷାଟା ଧାନ ଚାଷକୁ ଘିଅ ପେଇ ଦେଇଛି, ସତେ ଯେମିତି ଅକ୍ସିଜେନ୍ ଯୋଗେଇଛି ଧାନ ଚାଷକୁ। କାରଣ ଧାନ ଅମଳ ହେବାକୁ ଆହୁରି କିଛି ସମୟ ବାକି ଯେହେତୁ ଅଛି, ତେଣୁ ବର୍ଷାଟା ନିହାତି ଭାବେ ଧାନ ଚାଷ ପାଇଁ ନିହାତି 90, 85-90% ଚାଷୀଙ୍କୁ ଏହା ଉପକାର ହୋଇଲା। ବାକି ଯେଉଁମାନଙ୍କର ଅମଳକ୍ଷମ ହୋଇଯାଇଥିଲା, ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇପାରନ୍ତି। କିନ୍ତୁ ମ୍ୟାକ୍ସିମମ୍ ଚାଷୀକୁ ନିହାତି ଭାବେ ବର୍ଷାର ଆବଶ୍ୟକତା ଥିଲା। ତେଣୁ ସେମାନେ ଟିକେ ଖୁସି ବ୍ୟକ୍ତ ଅଛନ୍ତି। କେଉଁଠି ଏପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ଅଛି, କେଉଁଠି ସେମିତି କିଛି କାହାରି କ୍ଷତି ହେବାର ସୂଚନା ଆସି ପହଞ୍ଚି ନାହିଁ। ହୁଏତ ପରେ ଏହା ଆସିପାରେ।
ଡାଲମା କୋଉଥିରେ ନବ? ଏଇଥିରେ। ଭିତରକୁ ଦେଖ, ଭିତରକୁ ଦେଖ। ଏଇଟା ଧରନ୍ତୁ, ଭାତ। ହଁ, ନିଅ ଆଉ ଥରେ।
ଗାଈ ଗୋରୁ, ଛେଳି, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ଟିକେ ଖାଦ୍ୟ ପାନୀୟରେ ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇଛି। କାଲିଠୁ ସେମାନେ ଚରିବାକୁ ଯାଇପାରିନାହାନ୍ତି। ଆଜି ଟିକେ ପାଗ କଲେ ହୁଏତ ସେମାନଙ୍କୁ ଟିକେ ଖାଦ୍ୟ ଚରିବାରେ ସହାୟକ ହେବ, ଦେଖାଯାଉ। ଆଜି ତ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଦିନ ତମାମ ବର୍ଷା ଲାଗି ରହିବ। ଯାଉ ଏମିତି, କିନ୍ତୁ ପ୍ରକୃତ ବାସ୍ତବରେ କେନ୍ଦ୍ରାପଡ଼ା, ଭିତରକନିକା, ଧାମରା ଯେଉଁ ସାଇଡ଼ରେ ଲ୍ୟାଣ୍ଡଫଲ୍ ହୋଇଛି, ସେ ସାଇଡ଼ରେ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଦେଖୁଛୁ, କ୍ଷତି ହେଇଛି। ସରକାରଙ୍କୁ ଅନୁରୋଧ, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ତୁରନ୍ତ ଚିହ୍ନଟ କରି ସେମାନଙ୍କ ପାଖରେ ତୁରନ୍ତ ରିଲିଫ ଉଦ୍ଧାର କାର୍ଯ୍ୟ ଯୋଗାଇ ଦିଆଯାଉ, ସେମାନଙ୍କୁ ଅବହେଳା କରା ନଯାଉ। ବାତ୍ୟା ସତେ ଯେମିତି ଆମର ମାମୁଁ ଘର ହୋଇଗଲାଣି। ସେ ଯଦି ପଶ୍ଚିମବଙ୍ଗରେ ହେବାର ଥିବ, ତାହେଲେ ଓଡ଼ିଶା ବାଟେ ଦେଇଯିବ। ସେ ଯଦି ଉତ୍ତରପ୍ରଦେଶରେ ହେବାର ଥିବ, ସେ ଓଡ଼ିଶା ବାଟେ ଯଦି ଘଷି ହେଇକି ଯିବ, କିମ୍ବା ଯଦି ବାଂଲାଦେଶରେ ବି ହେବାର ଥିବ, ସେ ଓଡ଼ିଶା ବାଟେ ଦେଇଯିବ। କାହିଁକି କେଜାଣି ଆମ ଓଡ଼ିଶାକୁ ବାତ୍ୟା ଏତେ ଭଲ ପାଉଛି? ଏଇ ଫନି, ହୁଡ଼ୁହୁଡ଼ୁ, ତିତଲି ମହାବାତ୍ୟା, ଏଇ ପୁଣି ବାତ୍ୟା ଦାନା ର ଦେଖାଯାଉଛି। କିନ୍ତୁ ବାତ୍ୟାର ମୁକାବିଲା କରି କରି ଆମେ ଅଭ୍ୟସ୍ତ ହୋଇଗଲୁଣୁ। ଆଉ ସେ ଭୟ, 1999 ମସିହାର ମହାବାତ୍ୟାର ଭୟ ଆଉ ଆମମାନଙ୍କ ମଧ୍ୟରେ ନାହିଁ। ଏବେ ଆମେ ଆହୁରି ସଚେତନ ବାତ୍ୟାର ମୁକାବିଲା କରିବା ପାଇଁ। ଯାହା ହଉ, ସର୍ବଶେଷରେ ଆମର ଜଗତନାଥ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ, ଏ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରକୋପରୁ ଆମକୁ ରକ୍ଷା କରିଥିବାରୁ। ଧନ୍ୟବାଦ, ନମସ୍କାର।